Good morning friends, Jay Jagannath. Welcome to my new vlog. ଏବେ ସକାଳୁ ତ ସୋନି ସ୍କୁଲ ଗଲା। ମୁଁ ସକାଳୁ ସବୁ କାମ ସାରିକି ଏବେ ଯାଉଛି ଜଳଖିଆ ଖାଇବାକୁ। ଆଜି କରିଛି ଉପମା। ଚିଣ୍ଟୁ ବସିକି ଖାଇଲାଣି ତାର ଉପମା ଚାହା। ମୋର ଆଜି କ'ଣ ରୋଷେଇ ହେବ ଆଉ। ତ ଏବେ ଆମେ ଯାଉଛୁ ସୋନିକି ଆଣିବାକୁ ସ୍କୁଲକୁ। ଚିଣ୍ଟୁର ମୋର ଯାଉଛୁ। ଏବେ ସୋନିକି ନେଇକି ଆମେ ଘରକୁ ଯାଉଛୁ। ସ୍କୁଲ ତାର ଛୁଟି ହେଲା।
କେତେ ସମୟ ବସିଲୁ ସେଇଠି?
ସେଇଠି ବସିଲୁ ଆମେ ଅଧଘଣ୍ଟା ଘଣ୍ଟେ।
ସେ ଯୋଉ ପିଲା ହଲି ଝୁଲି ହଲି ଝୁଲି ଆସୁଛି।
ମୁଁ ତମକୁ କହିଛି 10:20।
ଠିକ ସେ କହୁନୁ କିଛି।
କଣ ଠିକ ସେ କହୁନୁ? ସିଢିରେ ଆସିଲା ବେଳକୁ ତ କହିଲି, ମୁଁ ଚିହ୍ନ 10:20ରେ ଯିବୁ ହେଲା। ତୁ ମୁଣ୍ଡ ହଲେଇଲୁ। ମୁଁ କହିଲି ହଁ, ଶୁଣିଲା।
ମମି କହିଲା 10ଟା। ମମି କଥା ଶୁଣିଲା, ତୋ କଥା କଣ ବେଶୀ ଜାଣିଛୁ?
ଏବେ ଆସିକି ଖଣ୍ଡଗିରି ପହଞ୍ଚି।
କେମିତି ଲାଗିଲା?
ଫୋନ ଖୋଲିକି ଦେଖ।
ନଥିଲା ବା କମନ ସେନ୍ସ। ତୋ ପାଖେ ସବୁ ସେନ୍ସ, ଆମ ପାଖେ କିଛି ସେନ୍ସ।
ମୋର ଟାଇମ୍।
ସେଇଠି କେତେ ଆଇଗଣିଆରେ ବହୁତ ଭିଡ଼ ହେଇଥିଲା, ବହୁତ ଜାମ୍ ହେଇଥିଲା। ଚିଣ୍ଟୁ ଚଲେଇକି ଆଣିଲା।
ବାଡ଼େଇ ଦେବି ନା ସମସ୍ତଙ୍କୁ।
ଏବେ ଏଇଠି ଫଳ କିଣିଥାନ୍ତେ ବା।
କଣ ଏତେ ହର୍ନ ମାରୁଛୁ? ଜଣେ ବାଇକ୍ ବାଲା ଏତେ ହର୍ନ ମାରୁଥିଲୁ।
ଘାଣ୍ଟି ଦେବି ମତେ ଜାଣିନାହାନ୍ତି।
ଆଗରେ କଣ ସାଙ୍ଗ
ହଁ ବା। ପଛପଟେ ଯେମିତି ଗାଡ଼ି ଆସିବନି।
ଏଇଟା ମା ଘର ତିଆରି ହଉଛି ଦୋକାନ ଆଉ ତା ପଛଟା।
ଆଜି ମୁଁ କରୁଛି ବିରିୟାନୀ। ସୋନିକି ସ୍କୁଲରୁ ନେଇକି ଆସିଲୁ, 11ଟା ହେଇଗଲା।
ଏଠି ଚାଉଳ ରେଡି ହେଇଗଲାଣି, ଏଠି ଚିକେନ ବସା ହେଇଛି।
ଚିଣ୍ଟୁ କରୁଛି ବିରିୟାନୀ ପାଇଁ ଦହି ପାଣି।
ଗପ କହିଲା ବେଳକୁ ଖାଲି ଗପ
ମୋଟା ପୁଣି ଦହି ପାଣିଟା କରିଛି ଖାଲି ଦହିରେ। ଆଲୋ, ଖୋଲିବି?
ଖୋଲୁନୁ।
ଭଲ ହେଇଥିବ ଟିକେ।
ହଁ।
ଠିକ ଅଛି। Ready ready. ପିସଟା ଶୁଣ ତୁମି। ଏତିକି ରହ।
ଖାଲି ତ ଡେଲି ଆମର ଚାଲିଲାଣି ଆଉ ବିରିୟାନୀ।
ଆମେ ମସଲାଟା ଲାଗିଯାଇଛି।
ଓ, ଅଧା ହେଇଗଲା ଏତିକି ରହ। ଗଲା, ମୁଁ ତ ଦିଥର ଖାଇଲେ ସରିଯିବ।
ହଁ, ଏଇ କଣ କହୁଛି, ହାଣ୍ଟା ରାନ୍ଧିଥାନ୍ତି।
ଆଉ କଣ?
ଆରେ ସବୁଦିନ ଖାଇଲୁଣୁ।
ତୁ ଖାଆନି।
ଥଣ୍ଡା ହେଇଯିବ।
ଫ୍ୟାନ୍ ଦେ, ଫ୍ୟାନ୍ ଦେ। ଏ ସରି, ବନ୍ଦ କରିଦେ।
ଖାଇକି କୁହ ଟେଷ୍ଟ କେମିତି ହେଲା ଲାଗୁଛି।
ଗଲା ଥର ଭଳିଆ ଲାଗୁନି, କିନ୍ତୁ ଭଲ ଲାଗୁଛି।
ହେଁ।
ବଢିଆ ଲାଗୁଛି।
ମାନେ ମସଲା ପଡିନି ନା ଏତେ ବିରିୟାନୀ ମସଲା।
ଏତେ ଜଲ୍ଦି କଣ ହେଇଗଲା ତିଆରି?
ସେ କହୁଛି ଏତେ ଜଲ୍ଦି କଣ ହେଇଗଲା।
ତରତର ହେଇ କରିଦେଇକି ଯାଇଛି। ଚାମଚ ଆଣିଲି।
ହଁ, ସୁନି ଚାଖିଆ।
ହଉ।
ଟିକେ ବାହାର ପକେଇଦବା ଆଗ। ଚାମଚ ନେଇକି ଆସିବି ତା ଦେଖା। ଏଥର ଆମେ ଖାଇବା ଚିକେନ ହାଡ଼ ଖାଇବା। ବଢ଼ିଆ ହେଇଛି ଖା।
ଇଏ ତ କିଛି କହୁନୁ।
ବଢିଆ ଲାଗୁଛି।
ଗରମ ହେଇଛି ନା, ଖାଇ ହଉନି।
ନା, ଫୁଲ କାଇଁ ପକେଇଛୁ?
ଫୁଲ।
ନେବା ଫୁଲ।
ଏଗୁଡ଼ା ବିରିୟାନୀର ମସଲା ନା, ଗରମ ମସଲା।
ମୁଁ ଖାଇବି।
ଏଇନା ମୁଁ ବିରିୟାନୀ ଖାଉଛି।
ହାତ ତ ବହୁତ ସ୍ଲୋ ଚାଲୁଛି।
ଦେଖ, ବିରିୟାନୀ ପେଟେ ଖାଇ ଦେଇକି କେମିତି ପଡ଼ିଛି, କହୁଛି ମୋର ହାର୍ଟ ବିଟ୍ ଚାଲୁନି। ମାନେ ବିରିୟାନୀ ପୁରା ପେଟ ଟାଙ୍କି ଦେଇଛି ତାର। ବୋଉଲୁ, ମୁଁ ଆଉ କେବେ ବିରିୟାନୀ କରିବିନି। ସେ ବିରିୟାନୀ କଲେ ଏମିତି ଖାଉଛି। ଆଉ ଯାଉଛି ଦୋକାନ, ଖରାରେ ଯିବି, ଆଉ କ'ଣ କରିବି? ତା ପାଇଁ କ'ଣ ନେଇକି ଆସିବି ଯାଉଛି।
ପ୍ରାଙ୍କ, ପ୍ରାଙ୍କ, ପ୍ରାଙ୍କ କରିଦେଲି ମମି, ମୁଁ ପ୍ରାଙ୍କ କରିଦେଲି।
କ'ଣ ପ୍ରାଙ୍କ କରିଦଉଥିଲୁ? ଆଁ? ସେ ତ ଶୁନି ତ ହାତ ଚେକ୍ କରି କହୁଛି।
କିଛି ନାହିଁ ତ, ଶିର ମିଳୁନି ତା ହାତରେ।
କହୁଛି ଶିର ମିଳୁନି। ଦେଖ, ମୁଁ ତ ଦିନ ଶୁଣିବି, ଦେ ଦେ।
ମୋର ତ ମୁଁ ନିଜେ ଶୁଣି ଦଉଛି।
ମୁଁ ଖରାରେ ଯାଉଛି, ତା ପାଇଁ ଇନୋ ନେଇକି ଆସିବି।
ଆଙ୍ଗୁଠି ଏମିତି କର।
ଆଉ କ'ଣ କରିବି?
ଏଇ ଆଙ୍ଗୁଠିଟା।
ତାର ହଜମ ହଉନି ଆଉ। ମୁଁ କେମିତି ହଉଛି ପେଟ ଟାଙ୍କି ଦେଇକି।
ହାଉ।
ଗୁଡୁ ଆମ ପାଇଁ ଆଣିଛି ଛେନା ପୋଡ଼ ତା ଗାଁରୁ।
କଳା ପଥର ସେ ଛେନାପୋଡ଼ ଭଲ, ଏଇ ଛେନାପୋଡ଼ ଭଲ।
ପୁରା ଗୋଲ କେକ୍।
ହୁଁ।
ପ୍ଲେଟରେ ଥୋଇକି କେକ୍ ପରିକା କାଟିବା।
ସରୁ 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 କାଟିକି ଖାଇବ।
କେକ୍ ଭଳିଆ ହେଇଛି।
ହଁ।
ପୁରା ନରମ ଏଇ ଛେନା।
ଆଣ ଆଣ।
ଗୁଡୁ।
ଗୋଲ ପାଣି ଅଛି।
ଏଇଟା ଟି ଏଇଟା।
ଗରମ କରୁଛି।
ଏ ବୋଉ, ଗରମ ହଉଛି।
କଣ?
ବିରିୟାନୀ।
ନେ କାଟିବୁ।
ଖାଇ ଖାଇ ଯାଇଛନ୍ତି ମଟନ ଫଟନ। ମତେ ଖାଲି ଟିକେ ଚାହା ଦବୁ। ଆମକୁ ଦବୁନି, ଆମେ ଖାଇ ଖାଇକି ଆଇଛୁ। ଅପା ଘରେ ମୁଁ ଖାଇଥିଲି ଛେନାପୋଡ଼ ଅପା ଘରେ।
ଚିଣ୍ଟୁ ଭାଇର ହାପି ବର୍ଥଡେ କରି ଆଜି।
ହୁଁ, କରିଦେ। ଆଜି କେତେ ତାରିଖ?
ଏପ୍ରିଲ 2ରେ।
କେତେ?
ଏପ୍ରିଲ।
ଆରେ, ସେଇଥିରେ ଥୋଇ କାଟୁନୁ।
Happy birthday to you.
ଏଇ ତ କାଟା।
Happy birthday to you.
କେତେ କେତେ ଫେର ଟିକେ ଟିକେ କହିବୁ ସରୁ ସରୁ କାଟିବାକୁ, ତାକୁ ରଖିକି ଖାଇବୁ ଅନ୍ୟବେଳେ।
ମୁଁ ଥରକରେ ସବୁ ଶେଷ।
ସରୁ
ଆରେ, କେକ୍ ଭଳିଆ ବାହାରୁନି କଣ?
ଏ 18।
ପିଓର ଛେନା ତିଆରି, ବଢିଆ ଲାଗିବ।
ତୁ ସିଆଡ଼େ ଗେଞ୍ଜି ଟାଣ।
ହଁ, ପକେଇକି କରିଦେ।
ହାତ ନଉନୁ।
ତଳେ କୋଉଠି ଅଛି?
ତଳେ ପତ୍ର।
କଣ କିରେ? ହଁ, ଯୋଉ
ସେ ପତ୍ରଟାକୁ କାଟୁଛି ଏଇଟା।
ତୁ ଖା, ଆଉ ସବୁ ସରୁ ସରୁ କରିକି ଖା।
ଆଉ ଗୋଟେ ଖାଇବୁ?
ସରୁ ସରୁ କାଟୁଛୁ।
ଡଲ ଟିକେ ଦେ।
ହୁଁ, ସେଇଥିରୁ ଖା।
ଚାମଚ ନା।
ମୁଁ ଏଇଠି ବିରିୟାନୀ ବାଢୁଛି।
ଗୋଟେ ଚାମଚ
ହଁ, ଏମିତି
ନେ ଚାମଚ।
ଖା, ନେ ତୁ ଖା।
ବଢିଆ ଲାଗୁଛି ବେ।
ଦେଖି ଟେଷ୍ଟ କରିବା।
ପୁରା ଛେନା।
ଏଠୁ।
ଆମ ଘର ପାଇଁ ଆଣିଛୁ କିଲୋଟା।
ଓ ଭାଇ!
ଗୁଡୁକୁ ଦେନା।
ଏମିତି ଛେନା ତ ମୁଁ କେବେ ଖାଇନି।
ବଢିଆ।
ବଢିଆ।
ଏବେ ତ ଭୁବନେଶ୍ୱରରେ ଯୋଉ ଛେନା ମିଳୁନି।
ରଖିକି ଖାଅ।
ଜାଗାଟା ଖାଲି ଛେନା।
ହଁ।
ଆଉ ସେ ଛକଟା।
କୋଉ ଛକ?
କଳା ପଥର ଅପା ଘର ଗାଁ ଅଛି। ତୁ ଆଉ ଖାନା ଗୁଡୁ, ଆମ ତଳେ ଅଛି, ଆମ ଘରକୁ ନେଇକି ଯାଇଛୁ।
ଏମିତି ଗଦି ପଡ଼ିଛି ଡ୍ୟାନ୍ସିଂ ଚେୟାର।
ଆଉ ଛେନା ଗୋଟେ ଖାନା। ଏସିକି ଆସୁନି।
ଛୁଟି।
ନା, କାଟିବା ସବୁ।
ଗୁଡୁ ଖାଇବ ବିରିୟାନୀ, ଟେଷ୍ଟ କରିକି କହିବ କେମିତି ଲାଗୁଛି।
ବିଟ ଲୁଣ, ଯଦି ଲୁଣ ହେଇନଥିବ ପକେଇବୁ।
ମୁଁ ତ ବିଟ ଲୁଣ ପକେଇଲି।
ଏ ଚିଣ୍ଡୁ, ସେତିକି ଖାଇଦବା, ସବୁ ଖାଇଦେବୁ ନା କଣ? ବାବାଙ୍କ ପାଇଁ ରଖିବା।
ଅଳ୍ପ କରିଥିଲା।
ଆଉ କାହାକୁ ଦବୁନି, ଆମେ ଆଉ ଖାଇବୁନି।
ଟିକେ ପାଣି।
ଆମ ଘର ପାଇଁ ଆମେ
ଥଣ୍ଡା ଥଣ୍ଡା ପାଣି।
ଗୁଡୁ, ଜଲ୍ଦି ଖାଇକି ରିଆକ୍ସନ ଦିଅନ୍ତୁ।
ଆମେ ଏଇଟା ନେଇଯା, ନହେଲେ ସବୁ ଖାଇଦେବି।
ସେ କଣ ଏତେ ଖାଇଲେ କି ଯେ?
ଲାଷ୍ଟ।
ମମି, ନେଇଯା ସେଇଟା, ନେଇଯା, ନେଇଯା।
ନିଜ ଗ୍ଲାସରେ ଦେ ଖାଇ।
ବିରିୟାନୀଟା ଟିକେ ଚାଖ।
ଦହି ପାଣି ଚାଖିକି କହୁଛି।
ଚିକି ଦେଇ ଚିକି ଦେଇଦେ, ସେ ନେଇକି ଘରେ ରାତିରେ ଖାଇବ। 10ଟା ରାତି କହୁଛି, ମୁଁ 10ଟା ରାତିରେ ଖାଇବି ଘରକୁ। ଏଇନା ଆମର ହଜମ ହେଇନି, ବାପା ଖାଇକି ଯାଇଛି ବାପା। ଏଇଟା ଚାଉଳ ଟିକେ ହେଇଯିବ।
ମଟନ ବି ତାଙ୍କର 14ଟା ପିସ୍ ମିଳୁଛି।
ହଁ, ଜରୁରୀ ଦେଇଦେବୁ, ସେ ଖାଇବି। କଣ କହୁଛି? 14ଟା ପିସ୍ ଖାଇଲୁ ଆଜି?
14ଟା ପଇସା।
ମଟନରେ।
ମତେ ଭଲ ରିଆକ୍ସନ ଦଉନୁ।
ଆଉ କେମିତି ରିଆକ୍ସନ ଦେବି? ବଢିଆ ଲାଗୁଛି। କି ଲୁଣ?
ମମି ଚାହା ବନଉଛି ଏଇଠି।
ଆୟ ଘରକୁ ଆସିବୁ ଥଣ୍ଡା।
ହଁ।
କଞ୍ଚା ଆମ୍ବ ଖାଇବୁ?
କଣ?
ଗଲା
ଚଟଣି କରିକି।
ତମେ କଞ୍ଚା ଆମ୍ବ ଖାଉଛ?
ଚଟଣି କରିକି।
ଖଟା କରିକି।
ଖଟା କରିକି।
ହଁ।
ଟୋଟା ଟୋଟା ହେଇକି ବର୍ଷା।
କୁଆବର୍ଷ ବର୍ଷା।
ମୁଁ ଫୋନଟା ଧରୁଛି, ଦେଖିଲି ବିଜୁଳିଟା ମାରିଲା, ଫୋନଟା
ଫୋନଟା ଫୋପାଡ଼ି ଦେଇକି
ଫୋନଟା ଫୋପାଡ଼ି ଦେଲୁ?
କହୁଛି, ଫୋନଟା ଫୋପାଡ଼ି ଦେଇ ଶୋଇପଡ଼ିଲି।
ଅପା କଣ କରୁଥିଲା? ଆମେ ଯୋଉ ଶୋଇଥିଲୁ।
ଚିନ୍ମୟ, ସେ ଲାଇଟଟା ଦଉନୁ।
ଆଉ ଦେଖିବା।
ସେ ଲାଇଟଟା ଦବା।
ବକ୍ସିଂର ଆଣିବୁ।
ଆଗଟୁ ଜୋତା ପିନ୍ଧି ନଥା। ଆଉ ପିନ୍ଧେ, ସେମ୍ ଚାଲେ।
ଆରେ ଶୁଣି ଦେଖିଲୁ, ଅଙ୍କଲ ଗାଡି ପକଉଛନ୍ତି, ପଡିଯିବେ।
ସନ୍ଦୀପ ଦେଖା।
ଆଉ ଫୋନଟା ଦବ ଚିଣ୍ଟୁ ଭାଇ।
ଫୋଟା ଖୋଲେ ଫୋଟା।
ପିନ୍ଧିକି ମାରିବନି।
ମୁଁ ରଖିଛି।
ହାତ କଣ ହେଇଯାଉଛି।
ଟିକେ
ଚାଲ, ଡାକିଲାଣି।
ସେ ଡିସାଇଡ୍ କରିପାରୁନାହାନ୍ତି କି ଆଗରେ ବସି। ଆସିବୁ ଡ୍ରେସ୍ ନେଇକି।
ଆଉ ଟିକେ।
Bye bye.
Bye bye. ଚଗଲାଣି କାଚ ତଳକୁ କରୁନୁ।
ବାଏ।
ବାଏ।
ଆସିବ
ଆସିବ।
ଚିଣ୍ଟୁ ଭାଇର ଏଇଟା ବକ୍ସିଂ। ମାମା, ଏଥର ବକ୍ସିଂ ଶିଖିବି। ଯିଏ ମୋ ସହିତ ଲାଗିବ, ମୁଁ ତା ମୁହଁ ଫଟେଇ ଦେବି। ବକ୍ସିଂ ଶିଖି ଶିଖି ତାହେଲେ ଚିଣ୍ଟୁ ଭାଇ କହୁଛି ମୁଁ ମାରିପାରୁନି। କହୁଛି ମୁହଁ ପାଖରେ ଫାଟିଯିବ, ମତେ ପାଟି କରିବ।
ବେଶୀ ସିଆଡ଼େ ଚାବି ପକେଇବ।
ଚାବିଟା ପକେଇଲା ଉପରୁ ଯେ କୋଉଠି ପଇଲା?
କୋଉଠି କହିଲା? ଏଇଟା କହିଲା ଦେଖାଯାଉଛି ମତେ, ଦେଖାଯାଉ।
ତୁ ପକଉଥିଲୁ କାହିଁକି?
ମୋ ସେ
ଟିକେ ଦେ। ହୁଁ। ଚାଲୁନୁ, ମୁଁ ପଛରେ ଯିବି। ମୁଁ ତମ ପରିକା ସ୍ପିଡରେ ଚାଲିପାରିବିନି।